ଭାରତୀୟ ପୁରାତତ୍ତ୍ୱ ବିଭାଗ ଖୋଜିକି ବାହାର କରିଛନ୍ତି ସେହି ଅମୂଲ୍ୟ ଅବଶେଷ, ଯାହା 5000 ବର୍ଷ ପୂର୍ବେ କୁରୁକ୍ଷେତ୍ରର ରଣଭୂମିରେ ଫସି ଯାଇଥିଲା। ଦର୍ଶକ ବନ୍ଧୁ, ମହାଭାରତର ନାମ ଶୁଣିବା ମାତ୍ରେ ହିଁ ଆମ ମନ ଭିତରେ କୁରୁକ୍ଷେତ୍ରର ରଣଭୂମି, ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିବା କଥୋପକଥନ ଏବଂ କର୍ଣ୍ଣଙ୍କର ପରାକ୍ରମର ଛବି ସାମ୍ନାକୁ ଆସିଥାଏ। କିନ୍ତୁ ଏହି କଥା ଏବେ କେବଳ ଗ୍ରନ୍ଥ ଭିତରେ ହିଁ ସୀମିତ ହୋଇ ରହିନାହିଁ। ସିମୋଲି ଗାଁରେ ଘଟିଥିବା ଏକ ଚମତ୍କାରୀ ଘଟଣା ଇତିହାସକାର ଏବଂ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ପ୍ରକୃତରେ ଏହି ରହସ୍ୟ କ'ଣ ଅଟେ? କ'ଣ ଏହା କର୍ଣ୍ଣଙ୍କର ରଥର ଚକ ଅଟେ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ ତଥା ରହସ୍ୟମୟ କଥାକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଘଟଣା 2018ରୁ 2019 ମଧ୍ୟରେ ଅଟେ, ଯେତେବେଳେ ଉତ୍ତରପ୍ରଦେଶର ବାଗପତ ଜିଲ୍ଲାର ଏକ ଛୋଟିଆ ଗାଁ ସିମୋଲିରେ କିଛି କୃଷକମାନଙ୍କୁ ନିଜର ଜମିରେ ଚାଷ କରୁଥିବା ସମୟରେ ଏଭଳି କିଛି ସାମଗ୍ରୀ ମିଳିଲା, ଯାହା ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଲା। ଗୋଟିଏ କ୍ଷେତରେ ହଠାତ୍ ବହୁତ ଗୁଡ଼ିଏ ତମ୍ବା ପାତ୍ର, ସ୍ୱର୍ଣ୍ଣ ମୁଦ୍ରା ଏବଂ ଆଭୂଷଣ ମିଳିଲା। ଆଉ ଏହି ଖବର ଦ୍ରୁତ ଗତିରେ ପୁରା ଗାଁରେ ବ୍ୟାପିଗଲା ଏବଂ ଯେମିତି ହିଁ ଭାରତୀୟ ପୁରାତତ୍ତ୍ୱ ବିଭାଗ ଅର୍ଥାତ୍ ଏଏସ୍ଆଇକୁ ଏହାର ଆଭାସ ମିଳିଲା, ସେମାନେ ଏହି ଜାଗାକୁ ଖୋଳିବା ଆରମ୍ଭ କରିଦେଲେ। ଖୋଳିବା ସମୟରେ କିଛି ଏପରି ସାମଗ୍ରୀ ମିଳିଲା, ଯାହା ଇତିହାସକାର ଏବଂ ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଲା। ଏହି ଖନନ କାର୍ଯ୍ୟରେ 5000 ବର୍ଷ ପୁରୁଣା ଏବଂ 2000 ବର୍ଷ ପୁରୁଣା ଅନେକ ଗୁଡ଼ିଏ ଦାମିକ ପୌରାଣିକ ବସ୍ତୁ ମିଳିଲା। କିନ୍ତୁ ଯାହା ସବୁଠୁ ଖାସ୍ କଥା ମିଳିଲା, ତାହା ହେଲା ଏକ ପ୍ରାଚୀନ ରଥ ଏବଂ ତା ସହିତ ମଧ୍ୟ ମିଳିଲା ଏକ ଚକ। ଏହି ରଥ ଚକର କାରୁକାର୍ଯ୍ୟ ଦେଖି ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା, କ'ଣ ଏହା କର୍ଣ୍ଣଙ୍କର ରଥର ଚକ ଅଟେ, ନା ସେହି ଚକ ଯାହାର ଉପଯୋଗ ଅଭିମନ୍ୟୁ ଚକ୍ରବ୍ୟୁହରେ କୌରବମାନଙ୍କର ବିନାଶ କରିବାକୁ କରିଥିଲେ? ଏସବୁ କିଛି ସାମଗ୍ରୀ ଇତିହାସକାର ଏବଂ ବୈଜ୍ଞାନିକମାନଙ୍କୁ ଗଭୀର ଚିନ୍ତାରେ ପକାଇଦେଲା। ଏହି ରଥ ଛଡ଼ା ଆହୁରି ମଧ୍ୟ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ସାମଗ୍ରୀମାନ ମିଳିଥିଲା। ତମ୍ବାର ଅସ୍ତ୍ରଶସ୍ତ୍ର, ପ୍ରାଚୀନ ବସ୍ତ୍ର। ଏଏସ୍ଆଇ ଟିମ୍ର ବିଶ୍ୱାସ ଥିଲା ଯେ ଏହା ଏକ ପ୍ରାଚୀନ କବରସ୍ଥାନ ଅଟେ, ଯେଉଁଠି ଲୋକମାନଙ୍କୁ ସମାଧି ଦିଆଯାଉଥିଲା କିମ୍ବା ସେମାନଙ୍କୁ ପୋଡ଼ା ଯାଉଥିଲା। ଏକ ପ୍ରଶ୍ନ ଏହା ଉଠୁଛି କି ଯେତେବେଳେ ବହୁତ ଲୋକ ପଚାରିଲେ କି କ'ଣ ଏହା କର୍ଣ୍ଣଙ୍କର ରଥର ଚକ ଅଟେ, ତ ଏହି ପ୍ରଶ୍ନ ସମସ୍ତଙ୍କର ଧ୍ୟାନକୁ ଟାଣିନେଲା। ଆମେ ସମସ୍ତେ ଜାଣୁ ଯେ ମହାଭାରତର ଏକ ଦୃଶ୍ୟରେ କର୍ଣ୍ଣଙ୍କର ରଥ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଫସି ଯାଇଥିଲା। ଯେତେବେଳେ କର୍ଣ୍ଣ ସେହି ଚକକୁ ବାହାର କରିବାକୁ ପ୍ରଚେଷ୍ଟା କରିଲେ ଏବଂ ନିଜ ରଥରୁ ତଳକୁ ଓହ୍ଲାଇ ପଡ଼ିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ଅର୍ଜୁନ ତାଙ୍କର ବଧ କରିଥିଲେ। ଏହି ଘଟଣା ମହାଭାରତର ସମସ୍ତ ଭାବୁକ ସମୟ ମଧ୍ୟରୁ ଗୋଟିଏ ଅଟେ ଏବଂ ଆଜି ମଧ୍ୟ ଲୋକଙ୍କ ହୃଦୟରେ ଏହାର ଗଭୀର ପ୍ରଭାବ ରହିଛି। ମହାଭାରତର 5000 ବର୍ଷ ପରେ ଯେତେବେଳେ ସିନୋଲିରେ ଏହି ରଥ ମିଳିଲା, ତ ଲୋକମାନେ କହିଲେ ଏହା କର୍ଣ୍ଣଙ୍କର ରଥ ଅଟେ। ଏଏସ୍ଆଇର ଟିମ୍କୁ ସିନୋଲିର ଖନନ ବେଳେ ତିନି ଗୋଟି ରଥ ମିଳିଥିଲା ଏବଂ ଏକ ବିଶେଷ କଥା ଏହା ଥିଲା କି ସେହି ରଥର ଚକ ତମ୍ବା ଏବଂ କାଠରେ ତିଆରି କରାଯାଇଥିଲା ଏବଂ ତାହାର ଡିଜାଇନ ମହାଭାରତ କାଳର ବହୁତ ସହିତ ସମ୍ପୂର୍ଣ୍ଣ ମେଳ ଖାଉଥିଲା। ବୈଜ୍ଞାନିକମାନେ ଏହି ଚକର ଯାଞ୍ଚ କରିଲେ ଏବଂ ଜଣାପଡ଼ିଲା କି ଏହି ଚକ 2000ରୁ 1800 ଇସା ପୂର୍ବର ଅଟେ, ଅର୍ଥାତ୍ ମହାଭାରତ ସମୟର। କିନ୍ତୁ ସିନୋଲିର ଖନନ କାର୍ଯ୍ୟ ଏତିକିରେ ସରିନଥିଲା। ଏଠାରେ ଅନେକ ଗୁଡ଼ିଏ ତମ୍ବାର ଅସ୍ତ୍ରଶସ୍ତ୍ର ମିଳିଲା, ଯେଉଁଥିରେ ଭଲ୍ଲା, ତରବାରୀ ଏବଂ ଢାଲ ମଧ୍ୟ ସାମିଲ ଥିଲା। ଏହାର ଉପରେ ଯେଉଁ ଡିଜାଇନ ଏବଂ ନକ୍ସା ଥିଲା, ତାହା ପ୍ରାଚୀନ ଭାରତର କଳାକୁ ବୟାନ କରୁଥିଲା ଏବଂ ଏହା ସାରା ଦୁନିଆରେ ଆଉ କେଉଁଠି ବି ମିଳୁନଥିଲା।
ଏହାଛଡ଼ା ଏଠାରେ ଅନେକ ଗୁଡ଼ିଏ ପ୍ରାଚୀନ ବସ୍ତ୍ର ମଧ୍ୟ ମିଳିଲା, ଯେଉଁଥିରେ ମଧ୍ୟ ସେ ସମୟର ଉନ୍ନତ କଳାର ଚାରୁଚିତ୍ର, ଲିଖନ ତଥା ସାଜସଜ୍ଜା ଥିଲା। କବର ମଧ୍ୟରେ ଯେଉଁ କଙ୍କାଳ ମିଳିଲା, ତାହା କୌଣସି ଯୁଦ୍ଧରେ ମରାଯାଇଥିବା ଯୋଦ୍ଧାଙ୍କର ହିଁ ଜଣାପଡ଼ୁଥିଲା। ମହାଭାରତକୁ ସବୁବେଳେ ଏକ ମହାକାବ୍ୟ ହିଁ ମାନାଯାଇଛି, କିନ୍ତୁ ସିନୋଲିର ଏହି ଖୋଜ ମହାଭାରତର ସତ୍ୟ ପ୍ରମାଣିତ କରିବାରେ ପ୍ରମାଣିତ କରିପାରିଛି। ପୂର୍ବରୁ ମହାଭାରତର ଅସ୍ତିତ୍ୱକୁ ପ୍ରମାଣ କରିବାକୁ କିଛି ଦୃଢ଼ ବା ଠୋସ୍ ପ୍ରମାଣ ନଥିଲା, କିନ୍ତୁ ସିନୋଲିର ରଥ ଏବଂ ଚକ ଇତିହାସକାରମାନଙ୍କୁ ଭାବିବା ପାଇଁ ଏକ ପ୍ରକାରର ବାଧ୍ୟ କରିଦେଲା କି ଏହା ସତ ଅଟେ। ପାଣ୍ଡବମାନଙ୍କ ଦ୍ୱାରା ମଗାଯାଇଥିବା ପାଞ୍ଚ ଗୋଟି ଗାଁ ମଧ୍ୟରେ ଗୋଟିଏ ଗାଁ ସିନୋଲି ମଧ୍ୟ ଥିଲା। ସେହି କାରଣରୁ ସିନୋଲିରେ ମିଳିଥିବା ବସ୍ତୁ, ତମ୍ବାର ଅସ୍ତ୍ରଶସ୍ତ୍ର ଏବଂ ରଥର ଚକକୁ ମହାଭାରତ କାଳ ସହିତ ହିଁ ଯୋଡ଼ିକି ଦେଖାଗଲା। ଏବେ ପ୍ରଶ୍ନ ଏହା ଉଠୁଥିଲା ଯେ କ'ଣ ଏହା କର୍ଣ୍ଣଙ୍କର ହିଁ ରଥର ଚକ ଥିଲା? ଏହାର ତ କୌଣସି ଠୋସ୍ ପ୍ରମାଣ ନାହିଁ, କିନ୍ତୁ ଧୀରେ ଧୀରେ ଏହା ବ୍ୟାପିବାକୁ ଲାଗିଲା କି ଏହା କର୍ଣ୍ଣଙ୍କର ରଥର ହିଁ ଚକ ହୋଇପାରେ। ଏହାର ଡିଜାଇନ ଏବଂ ସଂରଚନା ଏହାକୁ ମହାଭାରତ ସହିତ ଯୋଡ଼ିବାକୁ ବାଧ୍ୟ କରିଥିଲା। ଏହାପରେ ଏଏସ୍ଆଇର ଟିମ୍ ସିନୋଲିରେ ନିଜର ଖନନ କାର୍ଯ୍ୟକୁ ଆହୁରି ବଢ଼ାଇଥିଲେ। ଆଜି ବି ସେଠାରେ ଖନନ କାର୍ଯ୍ୟ ଜାରି ରହିଛି। ସିନୋଲିର ଏହି ଖୋଜ କେବଳ ଗୋଟିଏ ରଥ କିମ୍ବା ଏହାର ସମାଧି ପର୍ଯ୍ୟନ୍ତ ସୀମିତ ନାହିଁ। ଏହା ଆମର ଅତୀତର ଦ୍ୱାରକୁ ଖୋଲେ, ଯାହା ହଜାର ବର୍ଷ ଧରି ବନ୍ଦ ହୋଇକି ରହିଛି। ଏହି ରଥ କର୍ଣ୍ଣଙ୍କର ହେଉ କିମ୍ବା ନ ହେଉ, କିନ୍ତୁ ଏହା ତ ନିଶ୍ଚିନ୍ତ ଅଟେ କି ଆମର ଅତୀତ, ଆମର ମହାକାବ୍ୟ, ଆମର ପୌରାଣିକ କାହାଣୀ କେତେ ବି ବିଶ୍ଳେଷଣ କରାଯାଉ ନା କାହିଁକି, ଏହାର ରହସ୍ୟ କେବେ ବି ସାମ୍ନାକୁ ଆସେ ନାହିଁ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ ରହସ୍ୟ ସମ୍ପର୍କରେ ଜାଣିକି ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଆପଣମାନେ ମଧ୍ୟ ସତରେ ବିଶ୍ୱାସ କରୁଛନ୍ତି ଯେ ଏହି ଚକ ମହାଭାରତ କାଳର କର୍ଣ୍ଣଙ୍କର ରଥର ଚକ ଥିଲା? କମେଣ୍ଟ ସେକ୍ସନରେ ଆମକୁ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।